ଜଗନ୍ନାଥ ମୋର କୋଟି କୋଟି ପ୍ରଣାମ। ମୋ ନାଁ ହେଉଛି ଜଳନ୍ଧର ଲେଙ୍କା। ଠାକୁରଙ୍କର, ଜଗନ୍ନାଥଙ୍କର ଗୋଟେ ଅନୁଭୂତି କଥା ମୁଁ କହିବାକୁ ଯାଉଛି, କରୁଣା ବର୍ଷ କଥା। ଯେଉଁ କଥା କି କରୁଣା ବର୍ଷ ଆମେ ଏଫ୍ସିଆଇ ଗୋଦାମରେ କାମ କରିଥିଲୁ ପଣ୍ଡିଚେରୀରେ। କାମ କଲାବେଳେ ଯେତେବେଳେ କରୋନା ଆସିଗଲା, ଆମେ ମାତ୍ର 4 ଜଣ ଥିଲୁ। ଯେଉଁ 4 ଜଣ ଥିଲୁ, ସାଥି ସାଥି ଗାଁକୁ ବାହାରିଲା ସବୁ ଗ୍ରାମକୁ, ସାଥି ସାଥି ବନ୍ଦ ହେଇଗଲା ଟ୍ରେନ୍, ବସ୍, ଯେଉଁ ସବୁଆଡ଼େ ବନ୍ଦ ହେଇଗଲା ଚାରିଆଡ଼େ। ଆମେ ବହୁତ ଆତଙ୍କ ସୃଷ୍ଟି ଭଳିଆ ଲାଗିଲା, ବହୁତ ଅଣନିଶ୍ୱାସୀ ଭଳିଆ ଲାଗିଲା ଯେ କେମିତି ଯିବୁ ଗ୍ରାମକୁ। ହେଲେ ଏଇ କଥା ଭାବିଲା ସବୁ ଏଇ ରାତିରେ ଆମେ ସମସ୍ତେ 4 ଜଣ ଯାକ ମୁଣ୍ଡିଆ ମାରି ଜଗନ୍ନାଥଙ୍କୁ ବି ଡାକିଲୁ, ପ୍ରଭୁ, ଆଉ ଆମକୁ କ'ଣ ଏଇଠି ଅଟକି ଦେବ? ଆମେ କ'ଣ ଏଇଠି ଆମ ପିଲା ଛୁଆକୁ ଛାଡ଼ିକି ରହିଯିବୁ? ଏତକ ବି ଆମ ଛାତିରେ ଭୟ ନଥିଲା। ତଥାପି କାହିଁକି ହେଲା ଯେ କି ଆମ ଆଖି ଆଗରେ ଗୋଟେ ଇଞ୍ଜେକ୍ସନ୍ ଦେଇ ମାରିଦେଲେ ଡାକ୍ତରରେ, ଯେ ଗୋଟେ ଓଡ଼ିଆ ଲୋକ ଆସିଯିବ ସେପଟୁ ବୋଲି ଡେଇବ ବୋଲି ସେ ମାରିଦେଲେ, ଜ୍ୱର ହଉ। ଆମେ ଯେତେବେଳେ ରହିଗଲୁ ମଝାମଝିରେ, କ'ଣ କରିବୁ, କେମିତି ଆସିବୁ, ସେଇଟା ଭାବିଲା ସବୁ ଥରେ ଆମର ଆସେ। ଆମେ ଠାକୁରଙ୍କୁ ଡାକିଲୁ, ଜଗନ୍ନାଥ। ଜଗନ୍ନାଥ ଯେତେବେଳେ ଡାକିଲା, ଜଗନ୍ନାଥ ଠିକ୍, ଭଗବାନ ଠିକ୍ ଅଛନ୍ତି, ଜଗନ୍ନାଥ ଜଗତନାଥ, ଜୟ ଜଗନ୍ନାଥ। ବହୁତ ଆନନ୍ଦ ଭାବରେ ଠାକୁର ଠିକ୍ ଆମେ ରାତିରେ ଯେତେବେଳେ ଶୋଇଲା ପରେ ଆମକୁ ଡାକିଲୁ, ସେଇଠୁ ଠାକୁର ଆଶୀର୍ବାଦ ହେଲା। ସେତିକିବେଳେ କହିଲେ 4 ଜଣ ଯାକ ସ୍ୱପ୍ନ ଦେଖିଛୁ, ଜଗନ୍ନାଥ ଆମକୁ ଆସିକି ନ ହୁଅନ୍ତି। ଜଗନ୍ନାଥ ଯେତେବେଳେ ନ ହୁଅନ୍ତି ଯେତେବେଳେ ଶୁଣିଗଲୁ, ଆମେ 4 ଜଣ ଗୋଟେ ଦୀର୍ଘ ନିଶ୍ୱାସ ମାରିଲୁ। ତାପର ଦିନ ସକାଳୁ ଯାହା ଜଗନ୍ନାଥ ଆମକୁ ନେବେ ଯେ କେମିତି ନେବା, ଏଠି ତ ପୁରା ଷ୍ଟ୍ରାଇକ୍ ହେଲା, କେତେବେଳେ ବାହାରିବ ଯିବ, କେତେବେଳେ ଟ୍ରେନ୍ ଯିବ, କେତେବେଳେ କ'ଣ କରିବ। ଏକଥା ଯେତେବେଳେ ଭାବିଲୁ, ଭାବିଲା ଆସକୁ ଆମେ ଗୋଦାମରେ ଯେତେ କାମ କରୁଥାଉ, ଗୋଟେ ଲିଡର କହିଲା, ତମେ କଲେକ୍ଟର ଅଫିସକି ଯାଅ। ଯେ କଲେକ୍ଟର ଅଫିସ କେମିତି ଯିବୁ, ଇଏ ତ ବସ୍ ଟ୍ରକ୍ ସବୁ ବନ୍ଦ ହେଇଯାଇଛି। କହିଲେ ଚାଲିକି ପଳା। ଆମେ କହିଲୁ କ'ଣ ଚାଲିକି ଯିବୁ? 20 କିଲୋମିଟର ଚାଲିକି ଯିବୁ, କେତେବେଳେ ଆସିବୁ, କ'ଣ କରିବୁ? ସବୁ ତ ଓଡ଼ିଆ ଲୋକ ଘୃଣା କରୁଛନ୍ତି। ସେଇଠୁ ଠାକୁରଙ୍କୁ ଡାକିକି ଆମେ ସେଇଠୁ ସାଇକେଲ ଖଣ୍ଡ ଖଣ୍ଡ ଧଇଲୁ। ସାଇକେଲ ଖଣ୍ଡ ଖଣ୍ଡ ଯାଇକି ଯେତେବେଳେ କଲେକ୍ଟର ପାଖରେ ପହଞ୍ଚିଲୁ, କଲେକ୍ଟର କହିଲା, କୁଆଡ଼େ ଆସିଛ? ଆମେ ତ ତାମିଲ ଟିକେ ଟିକେ, 4 ଜଣ ଭିତରେ ମୁଁ ଟିକେ ଟିକେ ଜାଣିଥାଇ, ସେ ତାଙ୍କୁ ମୁଁ ତାମିଲରେ କହିଲି। ଆଉ ତାପରେ ହିନ୍ଦୀ ବି ସେମାନେ ଜଣେ କହିଲା ହିନ୍ଦୀରେ ଆମ ଭିତରୁ କଲେକ୍ଟର। ଯେତେବେଳେ କହିଲା ପରେ, ସିଏ ଯେତେବେଳେ ଏତିକି କହିଲା ପରେ ସେ ସେଠୁ କଲେକ୍ଟର କହିଲେ, ତମେ ତ 4 ଜଣ ଗୋଟେ କ'ଣ ବସ୍ ଭଡ଼ା କରି ଯାଇପାରିବ? ଆମେ କହିଲୁ, ନାଇଁ ଆଜ୍ଞା, ଆମେ 4 ଜଣ କେମିତି ବସ୍ ଭଡ଼ା କରି ଯିବୁ? ନା, ତମକୁ 5-7 ଦିନ ଆଉ ଅପେକ୍ଷା କରିବାକୁ ପଡ଼ିବ। ଯେ 7 ଦିନ ଅପେକ୍ଷା କଲା ସବୁ ଇଆଡ଼େ କରୋନା ମାଡ଼ି ଯାଉଛି ବେଳକୁ ବେଳ, ଆମ ସମସ୍ତଙ୍କର କାନ୍ଦ ଗଳି ପଡ଼ିଯାଇଥିଲା। କାନ୍ଦି କାନ୍ଦିକି ବି ଆମ ଜୀବନ ବି ଯାଇଛି। ଯେତେବେଳେ ଏମିତି ଜୀବନ ଯାଇଛି, ସେତିକି ବେଳେ ସେଇଠୁ କଲେକ୍ଟର ଆମ ନମ୍ବର ରଖିଥିଲା। ସେଇଠୁ ଫୋନ୍ କରିକି କହିଲା, ତାହେଲେ କଲେକ୍ଟରଙ୍କ ପିଅନ ଯିଏ ଥାନ୍ତି ତାଙ୍କର, ସେ ଫୋନ୍ କଲେ, କହିଲେ ଆସ ତମେ, ତମ ପାଇଁ ହେଇଛି ଟାଇମ୍। କେଉଁ ଟାଇମ୍? ନା, ଆମକୁ ଏଠି 8 ଦିନ ତମକୁ ଦିଆଯିବ, ତମେ ଚାରି ଚାରି ଜଣ ଲେଖା ଯେଉଁ ହେଇଛ, ତମେ କେତେ ଜଣ, 4 ଜଣ କେଉଁଠୁ 5 ଜଣ, ଏମିତି ହେଇକିରି 55 ଜଣ ଆମେ ଗୋଟେ ବସ୍ରେ ଆସିବା ପାଇଁ ନିଷ୍ପତ୍ତି ଦେଲେ। ଯେତେବେଳେ 55 ଦେଲେ, ସେ ଗୋଟେ ଟାଇମ୍ ଦେଲେ। ଟାଇମ୍ ଦେଲା ପରେ ଆସିଲୁ। ଠାକୁରଙ୍କର ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦଟା ଠିକ୍ ଅଛି। ଆମେ ଆସିକି ପହଞ୍ଚିଗଲୁ ଯେତେବେଳେ କରୋନା ଟାଇମ୍ରେ, ସେତେବେଳକୁ ଗାଁ ଗଣ୍ଡାରେ ବି ଭରି କରିଦେଉନାହାନ୍ତି। ସେଠି ଆସିକି ଆମେ ବାତ୍ୟାସ୍ଥଳୀରେ ବି ରହିଲୁ। ବାତ୍ୟାସ୍ଥଳୀରେ ରହିଲା ସବୁ, ବାତ୍ୟାସ୍ଥଳୀରେ ବି ରହିଲା ପରେ ତଥାପି ସେଠି ବି ଲୋକମାନେ ଯେଉଁ ଅନୁଭୂତି କରୁଥିବେ, ଆପଣମାନେ ବି ସବୁ ଜାଣିଥିବେ କି କାନ୍ଦ ବୋବାଳି କେତେ କ'ଣ ସବୁ ପଡ଼ୁଥିଲା। ତାପରେ ଏତିକି କହିଲା ପରେ ଜଗନ୍ନାଥ ଆମକୁ ଭଲରେ ଭଲରେ ବି ଆଣିଥିଲେ, ଠାକୁରଙ୍କୁ ପହଞ୍ଚେଇଲେ ଆମକୁ ଆମ ଘର ବାସମାନଙ୍କରେ। ଆମେ ବି ବହୁତ ଅନୁଭବ ଦୁଃଖ ବି କରିଛୁ। ଜଗନ୍ନାଥଙ୍କ ଠିକ୍ ଅନୁମତିଟା ଆମେ ବି ନେଇଛୁ। ସେଇ ଜୟ ଜଗନ୍ନାଥ, ଜଗତନାଥ, ସେ କାଳିଆ ସାଆନ୍ତ।